ଇଣ୍ଟରେଷ୍ଟିଂ ଧମାକାଦାର ଛିନ୍ ଛତ୍ର ଓଡ଼ିଆ ବ୍ଲଗ୍ରେ। ତ ଗାଏଜ୍, ଆଜି ଆମର ରାଇଡ୍ ରହିବ ଆମ ନୟାଗଡ଼ ଟୁ ଦଶପଲ୍ଲା, ଯେଉଁଟା ଗୋଟେ ଭଲ ୱାଟରଫଲ୍ ଅଛି। ୱାଟରଫଲ୍ର ନାଁ ହେଉଛି ରତ୍ନଗଡ଼ ୱାଟରଫଲ୍, ଗୋଟେ ବୋବାଲ ୱାଟରଫଲ୍। ତ ଚାଲନ୍ତୁ ଗାଇଜ୍, ଯିବା ଆଜି ରତ୍ନଗଡ଼ ୱାଟରଫଲ୍ ବୁଲିବାକୁ। ତ ଗାଇଜ୍, ଆମେ ଆସିକି ପାଇଗଲୁ ଦଶପଲ୍ଲା ପାଖାପାଖି। ଆଉ ଏଠୁ ଆପଣଙ୍କୁ ଦଶପଲ୍ଲାର ରୋଡ଼ର ଭ୍ୟୁ ଦେଖାଉଛି, ପୁରା ନେକ୍ସଟ ଲେଭେଲର ଭ୍ୟୁ ଅଛି ରୋଡ଼ର। ଆଉ ବର୍ତ୍ତମାନ ଆମେ ପାଖାପାଖି ଆସପାସ ଦଶପଲ୍ଲାରୁ ଆଉ ମାତ୍ର 12ରୁ 13 କିଲୋମିଟର ଦୂରରେ ଅଛୁ। ଫଟୋ ସୁଟ୍ ପାଇଁ ପୁରା ବୋବାଲ ଭ୍ୟୁ ଗାଇଜ୍ ଏଇ ଜାଗାରେ। ଯଦି ଆପଣ ଦଶପଲ୍ଲା କେବେ ରାଇଡ୍ କରି ଟ୍ରିପ୍ରେ ଆସୁଛନ୍ତି, ତ ଆପଣମାନେ ଏଇ ଜାଗାରେ ନିହାତି ଭାବରେ ଫଟୋ ସୁଟ୍ କରିବେ, ଦେଖିବେ ପୁରା ବୋବାଲ ଫଟୋ ଆସିବ ଏଇ ଜାଗାରେ। ତ ଗାଇଜ୍, ଯେଉଁ ପର୍ଯ୍ୟନ୍ତ ଆମକୁ ରାସ୍ତା ମାନେ
ये मुंह से सुपारी निकाल के बात कर रहे बाबा।
ଜାଣିଥିଲି ମୁଁ ଯେଉଁ ପର୍ଯ୍ୟନ୍ତ ରାସ୍ତା, ତ ସେଇ ପର୍ଯ୍ୟନ୍ତ ଆମେ ଆସିକି ପାଇଗଲୁ ଏବେ। ତ ଏଠୁ ଆମକୁ କିଛି ରାସ୍ତାର ଅତାପନ୍ତା ଜଣା ନାହିଁ ଆମକୁ। ତ ଚାଲନ୍ତୁ ଯିବା, ମ୍ୟାପ୍ରେ ମାରିବା, ତାପରେ ଯିବା ଆମେ, କାରଣ ଆମକୁ ୱାଟରଫଲ୍ର ପତା ଅନ୍ତା କିଛି ଜଣା ନାହିଁ ରାସ୍ତାରେ ନା। ତ ଏଠୁ ରହିଲା ଗାଇଜ୍ ଆଉ 10 କିଲୋମିଟର ଦେଖାଉଛି ମ୍ୟାପ୍ ଆମର, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ମ୍ୟାପ୍ ଲଗେଇବା ଏଠି। ତ ଗାଏସ୍, ଦେଖିପାରୁଥିବେ ଆପଣମାନେ, ଏଠି ଆମର ମୋବାଇଲ ଲାଗିଗଲା। ତ ଏବେ ଆମର ରାଇଡ଼ ଚାଲିବ। ଏଠୁ ଆଉ ମାତ୍ର ରହିଲା 10 କିଲୋମିଟର। ତ ଏଇ ପର୍ଯ୍ୟନ୍ତ ମୁଁ ରାସ୍ତା ଜାଣିଥିଲି, ସେଇଥିପାଇଁ ମୁଁ ଏଇ ପର୍ଯ୍ୟନ୍ତ ମ୍ୟାପ୍ ଆମର ଅନ୍ କରିନଥିଲି। ତ ଏବେ ଏଠୁ ଆମର ମ୍ୟାପ୍ରେ ଯିବାକୁ ପଡ଼ିବ, କାରଣ ଯେହେତୁ ଏଠୁ ଆଗକୁ ଆମକୁ ରାସ୍ତାର କିଛି ଅତା ପନ୍ତା ମାନେ ଜଣା ନାହିଁ, ତ ଏଇଠୁ ଆମକୁ ଯିବାକୁ ପଡ଼ିବ ମ୍ୟାପ୍ ମାରିକି। ତ ଚାଲନ୍ତୁ।
Head northwest on National Highway 57.
ତ ଚାଲନ୍ତୁ ଯିବା। ତାପରେ ଗାଇଜ୍, ଆପଣଙ୍କୁ ଆଉ ଗୋଟେ କଥା ଜଣେଇବାକୁ ପଡ଼ୁଛି। ତ ଆପଣ ରତ୍ନଗଡ଼ ୱାଟରଫଲ୍ ଯିବା ବାଟରେ ଏପଟେ ଗୋଟେ ଏମିତି ଗୋଟେ ଛୋଟ ଟୋଲ୍ ଗେଟ୍ ଦେଖିବାକୁ ମିଳିବ, ଦେଖିପାରୁଥିବେ ଆପଣମାନେ। ଦଶପଲ୍ଲାକୁ କ୍ରସ୍ କଲା ପରେ ଆପଣମାନେ ଏଇଠି ଗୋଟେ ଛୋଟ ଗୋଟେ ଟୋଲ୍ ଗେଟ୍ ଦେଖିବାକୁ ମିଳିବ, ଦେଖିପାରୁଥିବେ। ତ ବାଇକ୍ ଲାଇନ୍ ଦେଖିପାରୁଥିବେ ଗାଇଜ୍, ଏପଟେ ଆମର ବାଇକ୍ ଲାଇନ୍। ଚାଲନ୍ତୁ। ତ ଗାଇଜ୍, ଆପଣମାନଙ୍କୁ ରତ୍ନଗଡ଼ ୱାଟରଫଲ୍ ଯିବାକୁ ହେଲେ ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ହେଉଛି ଆମର NH। ତାପରେ ଏପଟେ ଦେଖନ୍ତୁ ରାସ୍ତା ଆମର କେମିତି ଅଛି। ତ ଏପଟେ ଦେଖନ୍ତୁ, ରୋଡ଼ ପୁରା ଖତରନାକ ବର୍ତ୍ତମାନ ହେଇକି ଅଛି ଆମର। ତ ଚାଲନ୍ତୁ ଯିବା ଏଇ ରୋଡ଼ରେ, କ'ଣ କରିବା ଆଉ। ଏପଟେ ଗାଇଜ୍ ଦେଖିପାରୁଥିବେ ଆପଣ, ଗୋଟେ ଟନଲ ଆମର ତିଆରି ଚାଲିଛି ଟ୍ରେନ୍ ଯିବା ପାଇଁ, ଯେଉଁଟାକି ଆମର ନୟାଗଡ଼ରୁ ବ୍ରହ୍ମପୁର ଯିବାକୁ। ଦେଖିପାରୁଥିବେ ଉପରେ, ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି ମୁଁ। ଟନଲ ତିଆରି ଚାଲିଛି, ଗୋଟେ ବଡ଼ ଟନଲଟା ତିଆରି ଚାଲିଛି ଆମର ଦଶପଲ୍ଲା ଟୁ ବ୍ରହ୍ମପୁର ଯିବା ପାଇଁ। ଏମିତି କିଛି ଚାଲନ୍ତୁ ଯିବା। ଆପଣ ରତ୍ନଗଡ଼ ୱାଟରଫଲ୍ ଗଲେ ତ ଆପଣମାନଙ୍କୁ ଏ ଟନଲ ଦେଇକି ଟନଲ ତଳେ ଯିବାକୁ ପଡ଼ିବ। ଆପଣମାନଙ୍କୁ ରତ୍ନଗଡ଼ ୱାଟରଫଲ୍ ଆସିଲେ ତ ଆପଣଙ୍କୁ ମାନେ ବହୁତ ପୁରୁଣାର ଚାଳ ଘର ଦେଖିବାକୁ ମିଳିବ, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ ଆପଣମାନେ, ଏମିତି ଗୋଟେ ଛୋଟ ଛୋଟ ଗୋଟେ ବସ୍ତି ଅଛି, କିନ୍ତୁ ଚାଳ ଘର ପ୍ରାୟତଃ ପ୍ରାୟ ଜାଗାରେ ଆଉ ଦେଖିବାକୁ ମିଳୁନି ଆମକୁ। କିନ୍ତୁ ରତ୍ନଗଡ଼ ୱାଟରଫଲ୍ ଯିବା ବାଟରେ ଆପଣଙ୍କୁ ବହୁତ ସାରା ଦେଖନ୍ତୁ ଭାଇ ଚାଳ ଘର ଦେଖିବାକୁ ମିଳିବ, ମାନେ ବହୁତ ପୁରୁଣା ପୁରୁଣା ଚାଳ ଘର ଦେଖନ୍ତୁ। ମଉସା, ଆମର ଗୋଟେ ଏଠି ୱାଟରଫଲ୍ ଅଛି, ରତ୍ନଗଡ଼ ୱାଟରଫଲ୍, ଝରଣା ଗୋଟେ।
ଝରଣା?
ହଁ।
ଏ ଯୋଉ କହୁଛନ୍ତି ମୋ ଇଏ ଆଉ 3 କିଲୋମିଟର ଖଣ୍ଡେ ପଡ଼ିବ।
ଏଠୁ 3 କିଲୋମିଟର ଆଉ ମାନେ ରୋଡ ଝରଣା ପର୍ଯ୍ୟନ୍ତ ଗାଡ଼ି ପଳେଇବ ଆମର?
ପଳେଇ ପାରେ ବାଇକଟା। ମିଟୁଗୁଳି ପର୍ଯ୍ୟନ୍ତ ଭଲ ଏମିତି ରୋଡ ଅଛି। ତେଣିକି ଟିକେ କଂକ୍ରିଟ।
ଆଚ୍ଛା, ସେ ମିଟୁଗୁଳିଠୁ ଆମର ଝରଣାଟା କେତେ ବାଟ ହବ?
ପାଖଟା ହେଇଠୁ।
ପାଖ ସେଇଠୁ ଲାଗି, ସେଠି ବାଇକ୍ ଥୋଇକି ଯିବାକୁ ପଡ଼ିବ, ନହେଲେ ଯଦି ହବ ନେଇକି ଯାଇପାରିବେ ଆଉ।
ବାଇକ୍ ଯାଉଛି ତ, ବାଇକ୍।
ଝରଣା ପାଖକୁ ବାଇକ୍ ପଳଉଛି?
ହଁ, ପଳେଇବ।
ହଁ, ତ ଠିକ୍ ଅଛି ମଉସା।
ହଁ, 3 କିଲୋମିଟର।
ଏଇଠୁ ପାଖରେ ତାହେଲେ ନାଇଁ କି? ତ ଗାଇଜ୍, ଆମକୁ ବର୍ତ୍ତମାନ ଜଣେ ବାଟରେ ମସଲା ଖେଳିଲା, ତାଙ୍କୁ ପଚାରିଲୁ, ସେ ଆମକୁ କହିଲେ କି ଏଇଠୁ ଆଉ ମାତ୍ର 3 କିଲୋମିଟର ଅଛି ୱାଟରଫଲ୍ଟା। ଆଉ ଏପଟେ ଦେଖିପାରୁଥିବେ ଆପଣ, ଦୁଇ ପଟ ସାଇଡ଼୍ରେ ଆମର ଜଙ୍ଗଲ, ଏଇ ଜଙ୍ଗଲ। ଚାଲନ୍ତୁ ଯିବା। ତ ଗାଇଜ୍, ଦେଖିପାରୁଥିବେ ଆପଣ, ରତ୍ନଗଡ଼ ୱାଟରଫଲ୍ ଯିବା ବାଟରେ ଆପଣ ଦେଖିବେ ହାତୀର ଚଲାପଥ ଏଇ ଜାଗାରେ। ତ ଆପଣଙ୍କୁ ନିଜର ରିସ୍କ ନେଇକି ଆସିବାକୁ ପଡ଼ିବ ରତ୍ନଗଡ଼ ୱାଟରଫଲ୍ ବୁଲିବାକୁ ହେଲେ, କାରଣ ଏଇଟା ହାତୀ ଏରିଆ ବୋଲି ସେ ଆମର ପୋଷ୍ଟର ଗୋଟେ ବାଡ଼ିଆ ହେଇଛି। ଆପଣଙ୍କୁ ଆଗରେ ବି ଆଉ ଗୋଟେ ପୋଷ୍ଟର ଅଛି ହାତୀ ଏରିଆ ବୋଲିକା, ମୁଁ ଆପଣଙ୍କୁ ଦେଖେଇଦେବି। ଗାଇଜ୍, ଲେଖା ହେଇଛି ସାବଧାନ, ମାନେ ହାତୀ ପ୍ରତି ସାବଧାନ, ହାତୀ ଚଲାପଥ। ତ ଚାଲନ୍ତୁ ଯିବା। ତ ଗାଇଜ୍, ଫାଇନାଲି ଆସିକି ପାଇଗଲେ ଆମେ ମିଟୁକୁଳି ଗ୍ରାମରେ। ତ ଏପଟ ସାଇଡ଼୍ରେ ଆମର ୱାଟରଫଲ୍ଟା ଅଛି, ମାନେ ସେ ଯେଉଁଟା ମୁଁ କହିଥିଲି ଆପଣଙ୍କୁ ରତ୍ନଗଡ଼ ୱାଟରଫଲ୍, ସେଇ ତ ମିଟୁକୁଳି ଗ୍ରାମର ଅଛି ୱାଟରଫଲ୍ଟା ଅଛି ଆମର। ତ ଆପଣମାନଙ୍କୁ ମୁଁ ଦେଖେଇଦେବି, ତ ଆସନ୍ତୁ। ମାନେ ଏ ଆଗରେ ମିଟୁକୁଳି ଗ୍ରାମର ଏଇ ସାଇଡ଼୍ରେ ଗୋଟେ ରାସ୍ତା ଥିଲା, ଦେଖିପାରୁଥିବେ ଆପଣମାନେ। ଏପଟେ ଆମର ହେଉଛି ମିଟୁକୁଳି ଗ୍ରାମ, ତାପରେ ଏପଟେ ଆମର ସେ ୱାଟରଫଲ୍କୁ ରାସ୍ତା। ତ ଚାଲନ୍ତୁ, ଜଣେ ଭାଇ ମୋତେ କହିଲେ କି ବାଇକ୍ ଆମର ଯାଉଛି ବୋଲିକା, ତ ସେଇଥିପାଇଁ ମୁଁ ବାଇକ୍ ନେଇକି ଯିବି ବୋଲି ଭାବୁଛି। ତ ଗାଇଜ, ଏବେ ଆସିକି ଆମେ ପାଇଗଲୁ ୱାଟରଫଲ୍ର ଷ୍ଟାର୍ଟିଂ ଟ୍ରାକିଂରେ। ଏମିତି କିଛି ଗୋଟେ ପାହାଡ଼ ଦେଖିବାକୁ ମିଳେ ଆପଣମାନଙ୍କୁ ଷ୍ଟାର୍ଟିଂରେ। ତ ଏମିତି କିଛି ଟ୍ରାକିଂ କରି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ତ ଗାଇଜ, ଆପଣଙ୍କୁ ଏମିତି କିଛି ଟ୍ରାକିଂ କରି ଯିବାକୁ ପଡ଼ିବ। ଏପଟେ ଆମର ୱାଟରଫଲ୍ ପାଣି ବୋହି ଆସୁଛି, ତ ଏପଟେ ଆମକୁ ଟ୍ରାକିଂ କରିକି ଉପରକୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ଆପଣମାନେ, ସେମିତି ସବୁ ଉପରୁ ଉପରୁ ପଏଣ୍ଟ ଗୋଟେ ଅଛି ୱାଟରଫଲ୍ର। ଚାଲନ୍ତୁ ଯିବା ଉପରୁ ଉପରୁ ଟ୍ରାକିଂ କରିକି ଏମିତି ଏମିତି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏମିତି କିଛି ଗୋଟେ ୱାଟରଫଲ୍ ମିଳିବ। ତାପରେ ସେଇ ଉପରେ ଆଉ ଗୋଟେ ୱାଟରଫଲ୍ର ଷ୍ଟାଇଲ୍ ବହୁତ ପଡ଼ୁଛି। ଚାଲନ୍ତୁ ଉପରକୁ ଯିବା। ଏମିତି କିଛି ପାଣି ଝରଣାରୁ ବୋହି ଆସୁଛି ଗାଏସ୍। ଆଉ ଏପଟେ ଆମର ତଳ ଆଡ଼େ ଏମିତି କିଛି ଭ୍ୟୁ ଅଛି ୱାଟରଫଲ୍ର। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ୱାଟରଫଲ୍ର ପାଖରୁ କିଛି ଭିଡ଼ିଓ। ତ ଗାଏସ୍, ଆଉ କିଛି ଭାଇମାନେ ଆମର ୱାଟରଫଲ୍କୁ ପଳେଇ ଆସିଲେ, ମୁଁ ଆପଣଙ୍କୁ ଦେଖେଇ ଦେଇ। ଦେଖିପାରୁଥିବେ, ତଳେ ଆଉ କିଛି ଭାଇ ବି ଆମର ୱାଟରଫଲ୍କୁ ଆସୁଛନ୍ତି ବୁଲିବା ପାଇଁ, ଆମର ରତ୍ନାଗଡ଼ ୱାଟରଫଲ୍କୁ। ତ ଆଉ ବିଶେଷ କିଛି ଅଧିକ ନ କହିକି ଆପଣମାନଙ୍କୁ, ଚାଲନ୍ତୁ ଏଠି କିଛି ୱାଟରଫଲ୍ ସାଇଡ଼୍ରେ ଫଟୋ ସୁଟ୍ କରିବା।
A few moments later.
ତ ଗାଏଜ୍, ଆଉ କିଛି ଉପରେ ମାନେ ମେନ୍ ପଏଣ୍ଟ ଅଛି। ତ କିଛି ଭାଇମାନେ ଆମକୁ ସେ ତଳୁ କହିଲେ, ସେଠି ଆମେ ଭାବୁଥିଲୁ ଗାଧେଇକି ଫଟୋ ସୁଟ୍ କରିକି ଦେଖିକି ଯିବୁ ଭାରି ବୋଲି, କିନ୍ତୁ ସେଇ ଭାଇମାନେ କହିଲେ ଆମର ଉପରେ ଆଉ ଗୋଟେ ତାର ବଡ଼ ପଏଣ୍ଟ ଅଛି ଆମର ରତ୍ନଗଡ଼ ୱାଟରଫଲ୍ର। ତ ସେଇଥିପାଇଁ ଆମେ ଟ୍ରାକିଂ କରିକି ଏପଟେ ଉପରକୁ ଯାଉଛୁ। ତ ଚାଲନ୍ତୁ। ତ ଗାଇଜ୍, ଏମିତି କିଛି ଭଲ ଭଲ ସୁନ୍ଦର ସୁନ୍ଦର ୱାଟରଫଲ୍ ଦେଖିବାକୁ ମିଳୁଛି ଉପରକୁ ଟ୍ରାକିଂ କରିଗଲେ। ତ ଚାଲନ୍ତୁ ଯିବା ଆମେ ଡେରି ନ କରିକି ଉପରକୁ ଟ୍ରାକିଂ କରିକି ମେନ୍ ପଏଣ୍ଟ ପାଖକୁ। ତ ଗାଇଜ୍, ଆପଣଙ୍କୁ ଆଉ ଗୋଟେ କଥା ମୁଁ ଜଣେଇ ଦେଉଛି, ସେ ଭାଇ ଯଦି ଆମକୁ ନ ଜଣେଇଥାନ୍ତେ, ତ ଆମେ ସେଇ ୱାଟରଫଲ୍ ରତ୍ନାଗଡ଼ର ତଳ ପଏଣ୍ଟଟାରୁ ରିଟର୍ନ ଫେରିକି ଆମେ ପଳେଇଥାନ୍ତେ। କିନ୍ତୁ ସେଇ ଭାଇ ଯେହେତୁ ଆମକୁ ଜଣେଇଲେ, ମୁଁ ଭାବିଲି ଆପଣଙ୍କୁ ନିହାତି ଭାବରେ ଆଇଛି ମାନେ ଦେଖେଇଦେଇକି ଯେମିତି ହଉ ଯିବି। ତ ଚାଲନ୍ତୁ ଯିବା ଆମେ ଏପଟେ ଟ୍ରାକିଂ କରି ଉପରକୁ। ତ ଗାଇଜ୍, ୱାଟରଫଲ୍କୁ ଆସିଲେ ଆପଣମାନଙ୍କର ଗୋଡ଼ ଖସିବାର ବହୁତ ସମ୍ଭାବନା, ମାନେ ବହୁତ 100% 80% ଖଣ୍ଡେ ଚାନ୍ସ ଅଛି। ତ ଆପଣଙ୍କ ସତର୍କତାରେ ଯିବାକୁ ପଡ଼ିବ ୱାଟରଫଲ୍କୁ ହେଲେ। ତ ଚାଲନ୍ତୁ। ତ ସେଇ ଭାଇ ଆମକୁ ଜଣକୁ କହିଥିଲେ କି ଆଉ 400-500 ମିଟର ହେବ ଉପରକୁ ଗଲା ପରେ। ତ ଆମେ ଏବେ 200 ମିଟର ଖଣ୍ଡେ ଟ୍ରାକିଂ କରି ପଳେଇ ଆସିଲୁ। ଆଉ ଅଳ୍ପ ବାଟ ଥିବ ଲାଗୁଛି ମୋତେ ବୋଧେ। ତ ଗାଇଜ୍, ସେଇ ଆଗରେ ଅଛି ଆମର ମେନ୍ ପଏଣ୍ଟଟା। ତ ଆପଣଙ୍କ ଭିଡ଼ିଓ ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ଆଗରେ ଆମେ ପାଖାପାଖି ପାଇଗଲୁଣି। ଆଉ ମାତ୍ର 60ରୁ 70 ମିଟର ହେବ ଏଇଠୁ। ତ ଚାଲନ୍ତୁ ଯିବା। ତ ଗାଇଜ୍, ଆପଣମାନଙ୍କୁ 500 ମିଟର ଖଣ୍ଡେ ଉପରକୁ ସେ ତଳୁ ଟ୍ରାକିଂ କରିକି ଆସିଲା ପରେ ତ ଆପଣମାନଙ୍କୁ ଏମିତି କିଛି ଗୋଟେ ଭ୍ୟୁ ଦେଖିବାକୁ ମିଳିବ ଆମ ରତ୍ନାଗଡ଼ ୱାଟରଫଲ୍ର। ତ ଆପଣଙ୍କୁ ଜୁମ୍ କରିକି ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ ବହୁତ ଉପରୁ ପାଣି ଏମିତି ଖସୁଛି ଆଉ ପୁରା ନେକ୍ସଟ ଲେବୁଲ୍ର ଏଇ ଭ୍ୟୁଟା ଆମର ଅଛି। ତ ତଳ ସେ ପଏଣ୍ଟଠୁ। ତ ଯଦି ବି ସେଇ ଭାଇ ମୋତେ ଜଣେଇ ନଥାନ୍ତେ, ତ ଆପଣମାନଙ୍କୁ ଏଇ ପଏଣ୍ଟ ମୁଁ ଦେଖେଇ ପାରିନଥାନ୍ତି ରତ୍ନାଗଡ଼ ୱାଟରଫଲ୍ର। ସେ ତଳୁ ଆପଣମାନଙ୍କୁ ଦେଖେଇ ଦେଇକି ପଏଣ୍ଟଟା ପଳେଇଥାନ୍ତି। ତ ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଭ୍ୟୁ ଅଛି ଆମର। ତ ଚାଲନ୍ତୁ ଯିବା, ଆମେ ଏବେ ଏଇଠି ଗାଧେଇବା, କାରଣ ସେଠି ନହେଲେ ମୁଁ ଗାଧେଇକି ପଳେଇଥାନ୍ତି ବାହାରିଥିଲି। ତ ଏଠି କିଛି ଭାଇମାନେ ବି ଆସିଥିଲେ ତାଙ୍କର, ସେମାନେ ମୋତେ ଜଣେଇଲେ, ତ ସେଇଥିପାଇଁ ଆମେ ଉପରୁ ପଏଣ୍ଟକୁ ଆସିଛୁ। ତ ଚାଲନ୍ତୁ ଯିବା, ଗାଧେଇବା ସେଇ ଜାଗାରେ, ତାପରେ ଏନ୍ଜୟ କରିକି ରିଟର୍ନ କରିବା। ତ ଗାଇସ୍, ଚାଲନ୍ତୁ ଏବେ ଯିବା ୱାଟରଫଲ୍ରେ ଗାଧେଇବା ଆଉ ୱାଟରଫଲ୍ ଗାଧେଇବା ମଜା ସବୁ କିଛି ଆପଣଙ୍କ ଭିଡ଼ିଓରେ ଆଗକୁ ଆଗକୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା।
A few moments later.
ତ ଗାଇସ୍, ଏବେ ବର୍ତ୍ତମାନ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି। ତ ଗାଧେଇବା ଚାଲନ୍ତୁ ୱାଟରଫଲ୍ରେ, ଆଉ ୱାଟରଫଲ୍ ମଜା ସବୁ କିଛି ଆପଣଙ୍କ ଭିଡ଼ିଓରେ ଆଗକୁ ଆଗକୁ ଦେଖିବାକୁ ମିଳିବ। ଆଉ ଗୋଟେ କଥା ଆପଣ ଜଣେଇ ଦେଉଛି, ତ ଏଠି ଗୋଡ଼ ଖସିବାର ବହୁତ ସମ୍ଭାବନା ଅଛି। ମୁଁ ଟ୍ରାଏ କରିକି ଯିବାକୁ ଗାଧେଇବାକୁ। ଚାଲନ୍ତୁ।